ଜଳ ସମସ୍ୟାର ଦୂରୀକରଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ବର୍ତ୍ତମାନ ବି ତୁମୁଡ଼ିବନ୍ଧ ବ୍ଲକ ଜନସାଧାରଣ ପାଣି ସମସ୍ୟାରେ ଜୀବନ ଅତିବାହିତ କରୁଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ବ୍ଲକ ବେଲଘର ପଞ୍ଚାୟତର ଡାଙ୍ଗାପାରୋ ସାମ୍ବବେଡ଼ା ଗ୍ରାମରେ। ବେଲଘର ପଞ୍ଚାୟତରେ କୁଟିଆ କନ୍ଧଙ୍କ ଉନ୍ନତି ନିମନ୍ତେ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ଥିଲାବେଳେ ଗରିବ ନିରୀହ ଆଦିବାସୀ ଲୋକଙ୍କ କାର୍ଯ୍ୟକ୍ରମରେ ଆସୁନି। ପାଣିର ସମସ୍ୟା, ରାସ୍ତାର ସମସ୍ୟା, ସୋଲାର ଲାଇଟ୍ ବିଷୟରେ ବାରମ୍ବାର କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ପଞ୍ଚାୟତ କାର୍ଯ୍ୟାଳୟକୁ ସାମ୍ବବେଡ଼ା ଗ୍ରାମବାସୀ ଯାଇକି ଗୁହାରି କରିଥିଲେ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସବୁ ଅସୁବିଧା ହେଉଛି ସାର୍, ମାନେ ପାଣି ନାହିଁ କି ରାସ୍ତାଘାଟ ଠିକ୍ ନାହିଁ, ଆଉ କୂଅର ପାଣି ଖାଉଛୁ, ସେଠି ଗାଧଉଛୁ, ସମସ୍ତଙ୍କୁ ଏମିତି ରୋଗ ଲାଗିଯାଉଛୁ। ମାନେ ସେଇଟା ଇଲେକ୍ସନରେ କହିଲୁ ଆମେ, ଆଇଥିଲେ ଭେଲଘର ଲୋକମାନଙ୍କୁ, ସେମାନଙ୍କୁ କହିଲୁ, ସେମାନେ କହିଲେ ଯେ କୂଅ ସଜେଇ ଦେବୁ ସାଙ୍ଗେ ସାଙ୍ଗେ, ତମେ ଟେନସନ୍ ନେବାର ନାହିଁ ବୋଲି କହିଲେ। ତାପରେ କିଛି ବି କରିଦେଲେ ନାହିଁ। ସେମିତି ଏକା ଆମେ ପାଣି ଖାଉଛୁ। ତେଣୁ ପାଇଁ ଆମେ ଭାବିଛୁ କି ସରପଞ୍ଚ ସଭ୍ୟ ଭୋଟରେ ଯଦି ଇଲେକ୍ସନ ଟାଇମ୍ରେ ଆଇବେ ଲୋକ, ସେଟା ଆମେ କହିବା ପାଇଁ ନିହାତି କହିବୁ। ତାପରେ ଭୋଟ ବି ଦେବା ପାଇଁ ଦେବୁ ନାହିଁ, ଆଉ କାହାର ସୁବିଧା ନାହିଁ। ପାଣି କଥା କାହାକୁ କହିଲେ ବି ଆମେ ଜାଣିନୁ କି ଆମେ ଦେଖିନୁ ବୋଲି, ସେ ଜେଇ ସାର୍ କିଏ ଆମେ ଜାଣିନୁ ଏମିତି ବୋଲି କହୁଛନ୍ତି। ଆଉ ଆସୁଛନ୍ତି ଭୋଟ ମାଗବାକୁ, ସେ ଟାଇମ୍ରେ ଆମେ କହିଲେ ସେମାନେ ଆମେ ଜାଣିବୁ ନାହିଁ କି କରିପାରିବୁ ନାହିଁ। ଆମେ ସରକାରକୁ ନିବେଦନ କରୁଛୁ ଯେ ଯେମିତି ହେଲେ ବି ଆମକୁ ପାଣି ଦେବା ଦରକାର, ପାଣି ସୁବିଧା କରିଦେବା ଦରକାର।
ଆମର ସେମ୍ବାଡ଼ା ଆଜ୍ଞା, ପାଣି ବହୁତ ଅସୁବିଧା ଆଜ୍ଞା। ପାଣି କିନ୍ତୁ ପିଇବା ପାଇଁ ବି ବହୁତ ଅସୁବିଧା, ଗାଧୋଇବା ପାଇଁ ବି ବହୁତ ଅସୁବିଧା ହେଲା ତ ମୂଳରୁ ନାହିଁ ସାର୍, ମୂଳରୁ ପାଣି ନାହିଁ, ପିଇବା ସୁବିଧା ନାହିଁ, ଗାଧୋଇବା ସୁବିଧା ନାହିଁ। ଏଇଗୁଡ଼ାକ ସବୁ ୱାର୍ଡ଼ ମେମ୍ବରକୁ କହିଲେ ବି କି ସରପଞ୍ଚ କହିଲେ ବି ସେମାନେ କିଛି ଶୁଣୁନାହାନ୍ତି। ରାଙ୍ଗାପାରୁ ପାଣି ଯାହା ସପ୍ଲାଏ ହେଉଛି ସେଠୁ ଇଆଡ଼େ ସେଠି ପାଇଲେ ହେଲା ବୋଲୁଛନ୍ତି, ସିଆଡ଼େ ବି ଲାଗିକି ଅଛି ବୋଲି ସେମାନେ ଭାବୁଛନ୍ତି ବୋଧେ। ରୋଗ ହେଉଛି ସାର୍, ରୋଗ ହେଉଛି। ଏ ତ ଅଇଳା ମଇଳା ପାଣି ପିଉଛୁ କି ଗାଧଉଛୁ, ସେଇଟା ଏକା ଏମିତି ହେଇକି। କୂଅର ପାଣି।
ଘର ଦେଖିଲେ କେତେ ଅସୁବିଧା।
ରୋଗ ହେଲେ ଆଉ କ'ଣ କରିବା ସାର୍, ମରିଯିବାଟା ଏକା। ଆଉ ବହୁତ ବର୍ଷା ଦିନ ବି ତ ଆପଣ ଦେଖିବେ ତ ବହୁତ ଇଏ ଲାଗିବେ ସାର୍। ଗାଁକୁ ପାଣି ବି ନାହିଁ କି ରାସ୍ତା ବି ନାହିଁ, ରାସ୍ତା ସୁବିଧା ନାହିଁ, ପାଣି ସୁବିଧା ନାହିଁ। ଭୋଟ ବେଳକୁ ମାଗି ଆଉଛନ୍ତି, କିନ୍ତୁ କହୁଛନ୍ତି ସିନା ଶୁଣୁନାହାନ୍ତି। ଆମ କଥା କହିଲେ ବି ଶୁଣୁନାହାନ୍ତି। କହୁଛନ୍ତି କରିଦେବୁ କରିଦେବୁ, ଭୋଟ ସରିଲା ପରେ କରୁନାହାନ୍ତି। କିଏ କୁଆଡ଼େ। ସରକାରକୁ ଆମେ ନିବେଦନ କରୁଛୁ ଆମ ପାଇଁ ପାଣି ଟିକେ ଯୋଗାଇ ଦେବା ପାଇଁ।
ସେମ୍ବବାଡ଼ା ଗ୍ରାମବାସୀ ଜଙ୍ଗଲ ମଧ୍ୟରେ ଥିବା ଭଙ୍ଗା ଦଦରା କୂଅରେ ଝରୁଥିବା ପାଣି ପିଇ ବିତୁଛି ଜୀବନ। ଅନ୍ୟପକ୍ଷେ ସେମ୍ବବାଡ଼ା ଗ୍ରାମର କିଛି ଦୂରରେ ଅବସ୍ଥିତ ରାଙ୍ଗାପାରୁ, ପାଣ୍ଡା ମାସ୍କା ଏଭଳି ଅନେକ ଆଦିବାସୀ ଗାଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତୁମୁଡ଼ିବନ୍ଧର ଅନେକ ଉପାନ୍ତ ଅଞ୍ଚଳର ଅସୁବିଧା ସବୁ ଜାଣିଶୁଣି ମଧ୍ୟ ସରକାର କର୍ମଚାରୀ ବାବୁ ଅଣଦେଖା କରୁଥିବାର ନଜର ରହିଛି।
Na jo eju sile kola bolo aina. Eju par sila mi wotaile ko potaile. Ko mane age tai era tindina. Bara ne ju e tedi pada e jo pinere mai se bada e ju tapi sile re. Bandang waino tu pinere kuang waino tu pinere.
ସରକାର ଗରିବ ଆଦିବାସୀ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ସୁଦ୍ଧା ଆଜି ଯାଏଁ ଏହି ଯୋଜନା ଗରିବଙ୍କ ପାଖରେ ପହଞ୍ଚି ପାରିନି। ଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ତେବେ ଖବର ପ୍ରସାରଣ ପରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।